ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା 5। ଆଉ ମାନେ ମୁଇଁ ଆଜି ସକାଳ ବେଲି ମାନେ ଭିଡ଼ିଓ ଟିକେ ସୁଟ୍ କରି ନି ପାରିଲି। ଏଜ୍ ୟୁଜୁଆଲ୍ ନର୍ମାଲ୍ ରେସିପି କାଣା ସେୟାର କରମି, ଯଦି କିଛି ନୂଆ ବନାଲେ ତାହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି ନିଶ୍ଚୟ। ଆଉ ଆଜି ବ୍ଲଗ୍ରେ କାଣା କାଣା ମାନେ ହଉଛେ ଯେ ଆପଣମାନେ ଦେଖୁନ୍। ଆଉ ବ୍ଲଗ୍ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମାନେ ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି ଯେ ସବୁବେଲେ କରୋନା ଲାଗି ମାନେ ସଚେତନ ହେଇକରି ରହୁନ୍। ଅତି ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍। ଯଦି ଯାଉଛନ୍ ତାହେଲେ ମାନେ ଡବଲ୍ ମାସ୍କ ୟୁଜ୍ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ମାନେ ସବୁବେଲେ ୱେଲ୍ ସାନିଟାଇଜ୍ ହଉନ୍। ଆଉ ଘରକେ ଆସିଲା ପରେ ସାବୁନରେ କିମ୍ବା ମାନେ ଆମର ହ୍ୟାଣ୍ଡ ୱାଶ୍ରେ ହାତ ଧୁନ୍, ଗୋଡ଼ ହାତ ସବୁ ସଫା ସୁତର କରୁନ୍। ଯାହା ପିନ୍ଧିକରି ଯେନ୍ କପଡ଼ା ବାହାରକେ ପିନ୍ଧିକି ଯାଉଛନ୍ ସେଟା ମାନେ ସଫା ସୁତର କରୁନ୍। ଆଉ ଯେ ସବୁବେଲେ ସୋସିଆଲ୍ ଡିଷ୍ଟାନ୍ସ ବନେଇକି ରଖୁନ୍। ଆର୍ ଯେତେବେଲେ ନିଜର ମାନେ ଟାଇମ୍ ଆସୁଛେ ଭ୍ୟାକ୍ସିନ୍ ନଉନ୍, ଭ୍ୟାକ୍ସିନ୍ ଲାଗି ଆପ୍ଲାଏ କରୁନ୍ ଆଉ ରେଜିଷ୍ଟ୍ରେସନ୍ କରୁନ୍ ଆଉ ଯେ ଭ୍ୟାକ୍ସିନ୍ ମାନେ ନେଇଯାଉନ୍। ଆଉ ନିଜକେ ନିଜ୍ ସୁରକ୍ଷିତ କରିକି ରଖବାର୍ ସାଙ୍ଗେ ସାଙ୍ଗେ ନିଜର ପରିବାରକେ ବି ସୁରକ୍ଷିତ କରି ରଖୁନ୍, ଯାହାଦ୍ୱାରା କି ଆମେ ସମାଜକେ ସୁରକ୍ଷିତ କରିକି ରଖିପାରମା। ଆଉ ଏନ୍ତା କଲେ ହିଁ ଆମେ ଇ କରୋନା ଦାଉରୁ ରକ୍ଷା ପାଏମା। ସକାଳ ପାଇଲେ ଘରେ ଘରେ ପୁରେ ପୁରେ ମାନେ ବିଭିନ୍ନ ପ୍ରକାର ବ୍ୟାଡ଼ ନ୍ୟୁଜ୍ ଶୁଣବାକେ ମିଲୁଛେ, ବହୁତ ଖରାପ ଲାଗୁଛେ। ବହୁତ ମାନେ ୟଙ୍ଗ ମାସ୍ ମାନେ ବି ଆମକୁ ଛାଡ଼ିକରି ପଲେଇ ଯାଉଛନ୍, ଚିହ୍ନା ଜନା ବହୁତେ ମୁହଁ ପଲେଇ ଯାଉଛନ୍। ସେଥିର୍ଲାଗି ନିଜେ ସବୁବେଲେ ସତର୍କ ହେଇକି ରହେମା, ତାର୍ପରେ ଯାହା ହେବା ସେଟା ଭଗବାନଙ୍କର ଇଚ୍ଛା। ଆଉ ସେଥିର୍ଲାଗି ସବୁବେଲେ ନିଜେ ଆଲର୍ଟ ହେଇକି ରହିବାଟା ହିଁ ଭଲ। ତାହେଲେ ଚାଲୁନ୍ ଏ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇଟା ଇହାଦେ ସନ୍ଧ୍ୟା ଟାଇମ୍ରେ ମୁଇଁ ଯେତେବେଲେ ଇନିସିଆଲ୍ ଭିଡ଼ିଓ ବନାବାର୍ ଲାଗି ରେଡ଼ି ହେଉଥିଲି, ତ ପ୍ରାନ୍ସି ବି ଆଇଲା, ମୁଇଁ ବି ହ୍ୟାଲୋ ଫ୍ରେଣ୍ଡସ୍ କହେମି ବଏଲା। ଆଉ ମାନେ ଏଇଟା ଜୁହାର ବିହାର କରୁଥିଲା। ଆଉ ଯେ କହେଲା ମାନେ ହେଟା ମାନେ ମତେ କହିଦିଅ ମୁଇଁ କହେମି ବୋଲିକିରି କହେଲା ବେଲେ ମୁଇଁ ତାକେ କହ ବୋଇଲି ବେଲେ ହେଟା ବୋଲୁଥିଲା କି ମାନେ ସରି ବାଏ ବୋଲୁଥିଲା। ବୋଲେ ସରି ବାଏ କାଁ କରି କହୁଛୁ ବୋଲିକିରି କହେଲା କି ଏଥର କହେଲା କି ମୋର୍ ବାପା ମୋର୍ ଲାଗି ଗୁଟେ କେକ୍ ଆନି ଦେଇଥିଲେ ଆଉ ମତେ ଗୁଟେ କେକ୍ ବଢ଼ିଆ ଲାଗ୍ଲା ବଏଲା। ତାପରେ ହେଟା ବଏଲା କି ମାନେ ମୁଇଁ ପଡ଼ିଗଲି, ମୁଇଁ ଜୁଗୁଡ଼େ ହେଇକରି ପଡ଼ିଗଲି ବଏଲା। ମାନେ ସେ ଇହାଦେ ତାର୍ ଖେଲନା ଡାଲାକେ ଘିଚୁଥିଲା, ସବୁଦିନ ହେନ୍ତା ଟିପୟ ଉପରୁ ପେହ୍ଲେଇ ଦେସି, ଆଜି ଘିଚିଦେଲା ବେଲେ ସେ ଭିତରେ ସେ ନିଜେ କେନ୍ତା କରି ଯେ ଜୁଗୁଡ଼େ ହେଇଯାଇଥିଲା, ମୁଡ଼୍ ତଲକେ ଆର୍ ଗୋଡ଼ ଉପରକେ ହେଇଯାଇଥିଲା, କିରକିରାଲା। ବେଲେ ମୁଇଁ ଫେର୍ ଆଇଲି, ତାକେ ଉଠେଇ କରି ଆନଲି ଯେ ହେଟା ସେ କହୁଥିଲା। ଆଉ ଏଇଟା ମୁଇଁ ଯାଉଛେନ ହେତ୍କି କହେମି ବେଲା ଆର୍ ଇଟା ପଲାଲା। ଇଟା ଫେର୍ ଦେଖୁନ୍ ମୋର୍ ଚୁଡ଼ି କଲେକ୍ସନ୍। ମୁଇଁ ଯେନ୍ତା ଆପଣମାନଙ୍କୁ କାଲି କହିଥିଲି ମାନେ ଆଉ ଦେଖାମି ବୋଲିକରି, ଇଟା ଦେଖୁନ୍ ମାନେ ଡେଲି ୟୁଜ୍ ଚୁଡ଼ି ଏ। ମାନେ ଏନ୍ତା ରେଡ଼୍ ଚୁଡ଼ି ମାନେ ଟିକେ ପିନ୍ଧବାର୍ ଲାଗି ଜହ ଭଲ୍ ଲାଗ୍ସି ମତେ। ରେଡ଼୍ କଲର୍ର ବହୁତ୍ ଚୁଡ଼ି ମାନେ ଅଛେ। ଆଉ ଇଟା ଗୁଟେ ମାନେ ଲାଇଟ୍ କଲର୍ର ଚୁଡ଼ି, ମୁଇଁ ଟିକେ କଲାଟା ଯେ ମତେ ଭଲ୍ ନି ଦିଶେ ହେଟା, କିନ୍ତୁ କେଭେ କେନ୍ତା ପିନ୍ଧେସି। ଏଟା ମୋର୍ ମାନେ ଦେରାଣୀ ଆନି ଦେଇଥିଲା ମୋର୍ ଲାଗି। ଆଉ ଯେ ମାନେ ଅତି ଲାଇଟ୍ କଲର୍ର ମୋର୍ ହାତେ ଭଲ୍ ନି ଦିଶେ ଆଉ ସ୍କିନ୍ କଲର୍ ଲାଗି। ଆଉ ଇଟା ମୁଇଁ ବଲାଙ୍ଗୀରରେ, ଆପଣମାନେ ବହୁତ ଲୋକ୍ ଯେନ୍ମାନେ ବଲାଙ୍ଗୀର ରହିଥିବେ ଜାଣିଥିବେ, ବ୍ଲୁଜୁମ୍ ବୋଲି ଗୁଟେ ଦୁକାନଟେ ଅଛେ କଟପି ସେଣ୍ଟରର ସାମ୍ନା ଲାଇନ୍ରେ ଏକେ ବ୍ରଦର୍ସ ପାଖେ, ତ ହେଠାନୁ ଘିନିଥିଲି ଇ ଚୁଡ଼ି। ଆଉ ଯେ ବହୁତ ବଢ଼ିଆ ହେଲା, ଲଙ୍ଗ୍ ଲାଷ୍ଟିଂ ବି ଏ। ମୁଇଁ ହେତେବେଲେ ମାନେ ଏଇଟା ମୁଇଁ ବେଶୀ ଦାମ୍ ବି ନେଇଥିଲି, 150 କି 130 ଏନ୍ତା କେତେ ଗୁଟେ ପଡ଼ିଥିଲା ଏଟା। ଚାରିପଟ ଚୁଡ଼ି, ମୋଟା ଚୁଡ଼ି, ବହୁତ ସୁନ୍ଦର ଲାଗ୍ସି। ଆର୍ ଇଟା ଗୁଟେ ଚୁଡ଼ି ଅତି ବେକାର ଚୁଡ଼ି, ମୁଇଁ ଇଟା ଦେଖୁଛେ ରଖିଛେ ଯେହେତୁ ମୋର୍ ଦିଅରର୍ ବିହା ବେଲେ ହେଇ ଠାନୁ ଏକା ମୁଇଁ ଘିନିଥିଲି। କିନ୍ତୁ ନିକେ ଏଇଟା ଦେଖୁନ୍ ତାର୍ ଏନ୍ତା ଛାଡ଼ି ଯାଉଛେ, ପିନ୍ଧଲି ଯେନ୍ତା ଏନ୍ତା ପିସ୍ ପିସ୍ କରି ହେଟା ମାନେ ତାର୍ ଉପରଟା ସବୁ ଛାଡ଼ିଗଲା ଆର୍ ପୁରା ନିଲିଆ ପାଣି କାଚ ହେଇଗଲା ସେଟା। ଆର୍ ବହୁତ ଖରାପ ଲାଗଲା, କିନ୍ତୁ ଅଛେ ତାହେଲେ ଯେ ଦେଖିଦେଲି। ଆଉ ଇଟା ଯେ ମୁଇଁ ଆଉ ଗୋଟେ ଠାନୁ ଘିନିଥିଲି, ପ୍ରିନ୍ସ ଫ୍ୟାନ୍ସି ଷ୍ଟୋର୍ ବୋଲି ଗୋଟେ ଅଛେ ବଲାଙ୍ଗୀରରେ, ସେନୁ ଘିନିଥିଲି। ଆଉ ତାର୍ ଉପରେ ଭେଲଭେଟ୍ ମାନେ ଏନ୍ତା ଲାଗିଥିଲା, ଛାଡ଼ିଗଲାନ, କିନ୍ତୁ ଷ୍ଟୋନ୍ ଲାଗି ଆଜି ବି ପିନ୍ଧିଲେ ଏଇ ଚୁଡ଼ି ଭଲ୍ ଦିଶସି। ଆଉ ମାନେ ରେଡ଼୍ କଲର୍ ଚୁଡ଼ିଟା କାଁ ହେସି କି ଯେନ୍ଥିରେ ବି ଯେନ୍ତା କଲର୍ର ପିନ୍ଧିଦେଲେ ବି ଚଲ୍ସି, ହେଥିର୍ଲାଗି ରେଡ଼୍ କଲର୍ର ଚୁଡ଼ି ମୁଇଁ ଟିକେ ଜହ ରଖବାର୍ ଲାଗି ପସନ୍ଦ କର୍ସି। ଆଉ ଯେ ମାନେ କାଚ ଚୁଡ଼ି ତ ନିହାତି ପିନ୍ଧିବେ ବିହାଘର ପରେ ବେଲେ ସେଥିର୍ଲାଗି କାଚ ଚୁଡ଼ି ଟିକେ ବେଶୀ ରଖିଥିଲେ ରେଡ଼୍ କଲର୍, ତିଥି ବାର ସବୁ ଦେଖିକରି ବଦଲା ଉଦଲା କରି ହେସି, ସବୁବେଲେ ତ ବଦଲେଇ ନି ହୁଏ। ଆଉ ଇଟା ମୁଇଁ ଘିନିଥିଲି କେନ୍ ଗୁଟେ ଲୋକ ମହୋତ୍ସବରୁ, ବଲାଙ୍ଗୀରରୁ ଏକା ଘିନିଥିଲି ଲୋକ ମହୋତ୍ସବରୁ। ଆଉ ଇ ଚୁଡ଼ିଟା ମାନେ ଗ୍ରୀନ୍, ମେରୁନ୍ କଲର୍ ଆଉ ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛେ, ତ ଏନ୍ତା କମ୍ବିନେସନ୍ ଥିରେ ପିନ୍ଧିଲେ ଭଲ୍ ଲାଗ୍ସି। ଅଲଗା କେନ୍ କଲର୍ ହେଇଥିବା ବେଲେ ବି ପିନ୍ଧିଦେଲେ ବି ଚଲି ଯାଏସି, ଅଲଗା ଚୁଡ଼ି ସାଙ୍ଗେ କମ୍ବିନେସନ୍ କରିକିରି ପିନ୍ଧିଲେ। ଏଇଟା ବି ମାନେ କାଚ ଚୁଡ଼ି ଏ, ଆଉ ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସି ମାନେ ମିଶେଇ କରି ପିନ୍ଧିଲେ। ଆଉ ମୁଇଁ ହେତ୍କି ଚୁଡ଼ି ରଖ୍ସି, ବାକି ପିନ୍ଧ୍ଲା ବେଲେ ଚୁଛାଟା କେନ୍ ପାର୍ଟି ଫଙ୍କସନ୍ ହେଲେ ଯେ ପିନ୍ଧ୍ସି। ପଟେ ପଟେ ଦୁଇ ଦୁଇ ପଟ ଥି ମାନେ ଦିନ ସରିଯାଉଛେ, ବଦଲାବାର୍ ଲାଗି ବି ସହଜେ ମଜା ନି ଲାଗେ ମତେ, ମାନେ ସୌକି ନି ଲାଗେ ହେତେ, ହେନ୍ତା ନର୍ମାଲ୍ ଥିଲେ ଭଲ୍ ଲାଗ୍ସି। ଆଉ ଯେ କଧରା ଲାଗ୍ସି ମତେ ବେଶୀ ମାନେ ବଦଲା ଛଦଲା ଲାଗି। ଇଟା ବି ହେନ୍ତା ମାନେ ସାଦା ଗ୍ୟାରେଣ୍ଟି ଶଙ୍ଖା ଏ। ଇଟା ମାନେ କାହିଁ କାହିଁ ଗଲେ ମାନେ ପିନ୍ଧିଲେ ସୁବିଧା ହେସି, ସୁନା ନି ପିନ୍ଧି ପାରୁଥିଲେ ସେ ଜାଗା ଯେନ୍ ଜାଗା ମାନଙ୍କୁ ସୁନା ପିନ୍ଧିକରି ଯାଇ ନି ହୁଏ, ହେନ୍ତା ଜାଗାରେ ପିନ୍ଧିଲେ ଭଲ୍ ହେସି, ବେଶୀ କରି ଜର୍ଣ୍ଣି କଲା ବେଲେ। ଇଟା ବି ହେନ୍ତା ମାନେ ଶଙ୍ଖା ଏ, ମାନେ ଗ୍ୟାରେଣ୍ଟି ଶଙ୍ଖା। ଏନ୍ତା ଚୁଡ଼ି ମାନେ ବି ଗୁଟେ ଗଦା ହେଇଛେ, ହେଲେ ବି ଫେର୍ ଦେଖିଲେ ମୁଇଁ ମାନେ ଫେର୍ ଧରି ଆଏସି, ମତେ ବଡ଼ା ସଉକି ଲାଗ୍ସି। ଆଉ ଯେ ମାନେ ଇଟା ଗୁଟେ ଦେଖୁନ୍, ମାନେ ଇଟା ହଉଛେ ମାନେ ପିଙ୍କ କଲର୍ର ଗୋଟେ ଚୁଡ଼ି ହେଇଯା, ରେଡ଼୍ କଲର୍ ଚୁଡ଼ି ଦେଖାଲି ମୁଇଁ, ତାର୍ ସାଙ୍ଗେ ଆଣିଥିଲି ଚାର୍ ପଟ। ଇଟା ପଟେ ଭାଙ୍ଗି ଗଲାନ, ତିନ୍ ପଟ ଅଛେ ଇଟା। ଇଟା ବି ସାଧା ଏନ୍ତା ପଟେ ପଟେ ଶଙ୍ଖା ଗୋଟେ ଗୋଟେ ପିନ୍ଧିକରି ପଟେ ପଟେ ପିନ୍ଧିଦେଲେ ବି ମ୍ୟାଚିଂ ହେଇଯାଏସି, ଭଲ୍ ଲାଗ୍ସି। ଆଉ ମତେ ହେ ଦୁଇଟା ଚୁଡ଼ି ବହୁତ ପସନ୍ଦ ଲାଗିଥିଲା, ଏକା ସାଙ୍ଗେ ଚାରି ଚାରି ପଟ ଘିନିଥିଲି ହେଟା। ଆଉ ଯେ ତାର୍ପରେ ମାନେ ଯେନ୍ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧବା ଥିବା ବେଲେ ବି ପ୍ଲାଷ୍ଟିକ୍ ଚୁଡ଼ି ପଟେ ଆର୍ ହେନ୍ତା ଚୁଡ଼ି ପଟେ ପିନ୍ଧିଦେଲେ ବି ଚଲ୍ସି ଡିଜାଇନ୍ ଲାଗି। ଇଟା ଯେ ପ୍ଲାଷ୍ଟିକ୍ ଚୁଡ଼ି ଆଏ। ଆଉ ଇ ଚୁଡ଼ି ମାନଙ୍କର୍ ସାଙ୍ଗେ ଟିକେ ମାନେ କାଚ ମ୍ୟାଚ୍ ମାନେ ନି ପିନ୍ଧିଲେ ଭଲ୍ ନି ଲାଗେ। ଆଉ ଇଟା ବି ହେନ୍ତା ଗୋଟେ ଲୋକ ମହୋତ୍ସବରୁ ହିଁ ମାନେ ଘିନିଥିଲି କି କେନ୍ ଆଦିବାସୀ ମେଳା କି କେନ୍ଥିରୁ ଗୋଟେ ଏନ୍ତା ଘିନିଥିଲି ମୁଇଁ। ଆଉ ଯେ ଇଟା ବୋଧେ ମୁଇଁ ସମ୍ବଲପୁରରୁ ଘିନିଥିଲି କାଁ ହେଲେ ସୋନି କରିପାରବାର୍। ଆଉ ଏନ୍ତା ଇଟା ମାନେ ପତଲା ପତଲା ଚୁଡ଼ି ଅଛି ଚାରି ପଟ, ଆର୍ ଯେ ମୋଟା ଚୁଡ଼ି ଦୁଇ ପଟ ଅଛି। ହେଥିରୁ ମୁଇଁ ମୋଟା ଚୁଡ଼ିକେ ପ୍ରାୟ ୟୁଜ୍ ନି କରେ, ପତଲା ଚୁଡ଼ି ମାନେ ମୋର୍ ପ୍ରାୟ ୟୁଜ୍ରେ ଆଏସି। ଆଉ ଜିଙ୍କ୍ ବାଲା ଚୁଡ଼ି ମାନେ ହେନ୍ତା ଲାଗ୍ସି ବି ହେ। ଆଉ ଇଟା ଦୁଇ ପଟ ବି ହେନ୍ତା କେନ୍ଥିରୁ ଗୋଟେ ଘିନିଥିଲି, ସୋନି କରିପାରବା। ଏଇଟା ବି ପ୍ଲାଷ୍ଟିକ୍ ଚୁଡ଼ି ଇତାର୍ ସାଙ୍ଗେ କାଚ ମିଶାଲେ ଯେ ପିନ୍ଧି ହେସି। ବ୍ଲୁ କଲର୍ର ଡ୍ରେସ୍ କି ଶାଢ଼ୀ ସୁଢ଼ା ପିନ୍ଧିଲେ ଏଇଟା ପଟେ ପଟେ ଦେଇଦେଲେ ବି, ମାନେ ତା ସାଙ୍ଗେ କାଚ ପଟେ ପଟେ ଦେଇଦେଲେ ବି ଭଲ୍ ଦିଶସି। ଆଉ ଇଟା ଗୋଟେ ବି ବ୍ଲୁ କଲର୍ର ଚୁଡ଼ି ମୋଟା ମୋଟାଟା ଦୁଇଟା, ଏଇଟା ମୋର୍ ସାନ ଭଉଣୀ ମୋର୍ ଲାଗି ଘିନି ଦେଇଥିଲା। ଆଉ ଯେ ସେଟା ମୁଇଁ ଯେବେ ଯାଇ ବଲାଙ୍ଗୀର ଯାଇଥିଲି ଯେ ମୋତେ ଦେଇଥିଲା, ଏଇଟା ପିନ୍ଧବୁ ଭଲ୍ ଦିଶବା ବୋଲିକରି। ଆଉ ଭଲ୍ ଦିଶସି ପିନ୍ଧିଲେ ଏଟା। ହେଟା ବି ହେନ୍ତା ପଟେ ପଟେ ପିନ୍ଧିକରି କାଚ ଚୁଡ଼ି ପଟେ ପଟେ ଦେଇଦେଲେ ବି ହେସି। ଆଉ ଇଟା ଗୋଟେ ଦେଖୁନ୍, ଇଟା ବି କେନ ଗୋଟେ ଘିନିଥିଲି, ସୋର୍ କରି ନି ପାରବାର୍ ମୁଇଁ। ଆଉ ଏନା ଅରେଞ୍ଜ କଲର୍ ସାଙ୍ଗେ ଅଛେ ମାନେ ଗୋଲ୍ଡେନ୍ କଲର୍, କିନ୍ତୁ ଏଟା ରେଡ଼୍ କଲର୍ରେ ପିନ୍ଧିଦେଲେ ବି ଜନା ନି ପଡ଼େ, ଭଲ୍ ଦିଶସି ମ୍ୟାଚ୍ କରିକିରି ପିନ୍ଧିଦେଲେ। ଆଉ ଗୋଟେ ବି ହେନ୍ତା ମାନେ ଅରେଞ୍ଜ କଲର୍ ଟାଇପ୍ର ଅଛେ। ଦେଖୁନ୍, ଏଥିରେ ମାନେ ରୋଜ୍ ଗୋଟେ ଗୋଟେ ବି ଅଛେ, ଷ୍ଟୋନ୍ ଅଛେ, ରୋଜ୍ ଗୋଟେ ଗୋଟେ ଅଛେ। ଆର୍ ଏନ୍ତା ଲମ୍ବା ହେଇକରି ମାନେ ପ୍ଲାଷ୍ଟିକ୍ ଖଣେ ଖଣେ ଲାଗିଛେ, ହେଟା ପ୍ଲାଷ୍ଟିକ୍ କି ମେଟାଲ୍ କାଣା ଗୋଟେ ଖଣେ ଖଣେ ଲାଗିଛେ। ଆର୍ ବହୁତ ସୁନ୍ଦର ଲାଗ୍ସି ଏଇଟା ବି ପିନ୍ଧିଲେ। ରେଡ଼୍ରେ ବି ପିନ୍ଧି ହେସି, ଅରେଞ୍ଜରେ ବି ପିନ୍ଧିଲେ ଚଲ୍ସି, ବଢ଼ିଆ ଦିଶସି ଆଉ ବହୁତ ଭଲ୍ ଲାଗ୍ସି ମତେ ହେ ଚୁଡ଼ି ବି। ଆଉ ଇଟା ଗୋଟେ ଦେଖୁନ୍, ଇ ଚୁଡ଼ିର ଗୋଟେ ଖାସ୍ ମାନେ ଇଟା ଅଛେ, ଗୋଲ୍ଡେନ୍ ଆର୍ ମେରୁନ୍ର ଚୁଡ଼ି। ଇଟା ମୋର୍ ମା ଘରେ ଥରେ ତୀର୍ଥ କରି ଯାଇଥିଲେ, ମୋର୍ ଶାଶୁ ବି ଯାଇଥିଲେ ସାଙ୍ଗେ। ତ ସେମାନେ ପୁରୀରେ ରହିଥିଲେ 8 ଦିନ କି 9 ଦିନ ଖଣ୍ଡେ ପୁରୀରେ ରହିଥିଲେ, କାଣା କରିଥିଲେ ସେଠାନେ, ମାନେ କାଣା ପୂଜାପୂଜି ଏନ୍ତା ବସେଇଥିଲେ। ତ ସେନୁ ଆଇଲା ବେଲେ ମୋର୍ ଲାଗି ଆଣିଦେଇଥିଲେ। ମୁଇଁ ବଲାଙ୍ଗୀରେ ଘର୍ ଜଗିଥିଲି, ମୋର୍ ଭଉଣୀମାନଙ୍କର୍ ସାଙ୍ଗେ ଥିଲି, ତ ମୋର୍ ଲାଗି ଏନ୍ତା ଚୁଡ଼ି ଆଣିଥିଲେ। ଗୁଟେ ସେଟ୍ ଥିଲା ଆର୍ ଜହ ନି ଥାଇ ବେଲେ ସେମାନେ ମୋର୍ ଲାଗି ଆଣିଦେଇଥିଲେ। ଆର୍ ମୋର୍ ନାନୀମାନଙ୍କର୍ ଲାଗି ନି ଆନି ଯେ ମୋର୍ ନାନୀମାନେ ପଛେ କହିଲେ, ହେନ୍ତାଟା ତାର୍ ଲାଗି ଏକଲା ଆଣିଦେଲ ଆର୍ ଯେ ମୋର୍ ଆମର୍ ଲାଗି ନି ଆଣିଦେଇ ବୋଲିକରି କହିଲେ। ଯେ ମୋର୍ ମା ବୋଇଲା କି ହେ ଘର୍ ଜଗିଥିଲା ଯେ ଆଣିଦେଲି ବୋଲିକରି କହିଲା। ଦେଖିଲା ବେଲେ ଗୁଟେ ନ ସେଟ୍ ଥିଲା ଯେ ମୋର୍ ଲାଗି ଆଣିଦେଇଥିଲା। ଆଉ ଇଟା ଚୁଡ଼ି ମୋର୍ ଦିଅରର୍ ବିହା ବେଲେ ମୋର୍ ଶାଢ଼ୀ ମ୍ୟାଚିଂରେ ମୁଇଁ ଘିନିଥିଲି। ଆଉ ବହୁତଟେ ଚୁଡ଼ି ବି ମ୍ୟାଚ୍ କରିକି ପିନ୍ଧିଥିଲି, ବହୁତ ଭଲ୍ ଲାଗ୍ସି ମତେ ହେ ଚୁଡ଼ି। ଆଉ ଯେ ଇଟା ଦେଖୁନ୍ ମେରୁନ୍ଟା, ଏଇଟା ବି ତିନ୍ ପଟ ଅଛେ, ପଟେ ଭାଙ୍ଗି ଗଲାନ। ଏଇଟା ଡେଲି ୟୁଜ୍ କରବାର୍ ଲାଗି ଘିନିଥିଲି ବଲାଙ୍ଗୀରରୁ। ଆଉ ଯେ ପ୍ରାୟ ଚୁଡ଼ି ମୋର୍ ବଲାଙ୍ଗୀରରୁ ହିଁ ମୁଇଁ ଘିନିଥିସି। ଇଟା ମାନେ ବହୁତ ଭଲ୍ ଲାଗ୍ସି, ତା ବାତ ଷ୍ଟୋନ୍ ଅଛେ, ବହୁତଟେ ଷ୍ଟୋନ୍ ଅଛେ। ଆଉ କଲର୍ ବି ଫେଡ଼୍ ନି ହୁଏ ହେଟା ବିଲକୁଲ ବି, ମାନେ ତାର ସେ ଗୋଲ୍ଡେନ୍ କଲର୍ ଟିକେ ଟିକେ ଲାଗିଛେ, କିନ୍ତୁ ଫେଡ଼୍ ନି ହୁଏ ବୋଲି ବହୁତ ଭଲ୍ ଲାଗ୍ସି। ଆଉ ଇଟା ଗୋଟେ ଚୁଡ଼ି ଦେଖୁନ୍, ଇଟା ମୋର୍ ଲାଗି ମୋର୍ ମାନେ ନାନୀ ଗୋଟେ ଘିନି ଦେଇଥିଲେ। ଆଉ ଇ ଚୁଡ଼ି ବି ମତେ ବହୁତ ଭଲ୍ ଲାଗ୍ସି। ଇଟା ମାନେ କାଚ ଚୁଡ଼ି ଆଏ, ଇତାର୍ ସାଙ୍ଗେ ମାନେ ଲାଲ କଲର୍ କାଚ ପଟେ ପଟେ ମିଶେଇ ଦେବେ ବୋଲେ ବହୁତ ସୁନ୍ଦର ଲାଗ୍ସି, ବହୁତ ଗର୍ଜିୟସ୍ ଲାଗ୍ସି, ବଢ଼ିଆ ଦିଶସି। ଆଉ ହେଟା ଦୁଇ ଦୁଇ ପଟ ମିଶେଇକରି ପିନ୍ଧିଲେ ବି ଭଲ୍ ଲାଗ୍ସି। ଇଟା ଯେ ମୋର୍ ଦୁଇ ନମ୍ବର ନାନୀ ମୋର୍ ଲାଗି ଘିନି ଦେଇଥିଲା। ଆଉ ଇଟା ବି ମାନେ ବହୁତ ସୁନ୍ଦର ଲାଗ୍ସି ମତେ। ଆଉ ମାନେ ମ୍ୟାଚିଂ କରି କରି ପିନ୍ଧିଲେ ତ ବହୁତ ବଢ଼ିଆ ଲାଗ୍ସି ହେଟା, ମାନେ ଅଲଗା ଚୁଡ଼ି ମାନେ ମିଶେଇ କରି ପିନ୍ଧିଲେ, ସୁନା ସୁନି ମିଶେଇ କରି ପିନ୍ଧିଲେ ବି ଭଲ୍ ଲାଗ୍ସି ପାର୍ଟି ଫଙ୍କସନ୍ରେ। ଆଉ ଯେ ତାର୍ପରେ ଏଇଟା ଗୋଟେ ମୋର୍ ଗୋଟେ ଭଣ୍ଡାର ଗୋଟେ। ଏଇଟା ମୋର୍ ଇ ଡବାଟା ମୋର୍ ବହୁତ ଦିନ ଡବାଟେ। ଏଇଟା ମୁଇଁ ରାୟଗଡ଼ାରେ ପଢ଼୍ଲା ବେଲେ ସେବେ ଗୋଟେ ବାଉଲ୍ ସେଠି ଘିନିକରି ସାଙ୍ଗମାନଙ୍କୁ କାହାକେ ଗିଫ୍ଟ ଦେଇଥିଲି ଯେ ଡବାଟା ମନେ ରହିଯାଇଥିଲା। ତ ଏଇଟା ମୁଇଁ ମେଟାଲ୍ ଚୁଡ଼ି ସ୍କାଏ କଲର୍ର ମୋ ନାନୀ ଦେଇଛେ ହେଟା। ଏଇଟା ଗୋଟେ ବ୍ଲୁ କଲର୍ କାଚ ଚୁଡ଼ି ଏ, ହେଟା ଥରେ କି କେତେ ପିନ୍ଧିଥିଲି, ଥୁଆ ହେଇଛେ। ଏଇଟା ଯେନ୍ ଏନ୍ତା ଯେନ୍ ମାନେ ଟିକେ ଡିଜାଇନ୍ ଡିଜାଇନ୍ ହେଇଥିସି ଏନ୍ତା ଚୁଡ଼ି, ଯେନ୍ ମଝିରେ ସଭେ ପିନ୍ଧିଥିଲେ ଏନ୍ତା ଚୁଡ଼ି, ଏଇଟା ଥୁଆ ହେଇଛେ, ନି ପିନ୍ଧବାର୍, ପାସରି ଦେଇଛେ। ଡେଲି ୟୁଜ୍ ମାନେ ଚୁଡ଼ି ଏ ହେଟା, ଡେଲି ୟୁଜ୍ କଲା ଚୁଡ଼ି। ଏଇଟା ବି ଏନ୍ତା ଷ୍ଟୋନ୍ ପଟେ ପଟେ ଅଛେ, ଆଉ ଯେ ମାନେ ଷ୍ଟୋନ୍ ଗୋଟେ ଗୋଟେ ଅଛେ, ଆଉ ତରାରେ ଏନ୍ତା ମାନେ ଟିକେ ବାଗିର୍ ଏନ୍ତା ମୁଡ଼ି ହେଲା ମୁଡ଼ି ହେଲା ବାଗିର୍ ହେଇଛେ ଡିଜାଇନ୍। ଭଲ୍ ଲାଗ୍ସି, ଏଇଟା ବି ବଢ଼ିଆ ଲାଗ୍ସି। ଡେଲି ଚୁଡ଼ି ମାନେ ଥୁଇ ଦେଇଛେ ଆର୍ ପାସରି ଦେଇଛେ, ସୋର୍ ନି କରବାର୍ କାଢ଼ିକରି ପିନ୍ଧବାର୍ ଲାଗି। ଏଇଟା ଯେ ସାଧା ଷ୍ଟୋନ୍ ଚୁଡ଼ି ମାନେ ଏନ୍ତାଟା ମୁଇଁ ବହୁତଟେ ଘିନିଥିଲି, ଭାୟୋଲେଟ୍ କଲର୍, ରେଡ଼୍ କଲର୍, ରାନୀ କଲର୍। ଆଉ ଏଇଟା ଯେ ସାଧା ପାଣି କାଚ ମାନେ। ଆଉ ଏଇଟା ମାନେ ଗୋଟେ ରେଡ଼୍ କଲର୍ର, ପୁରା ରେଡ଼୍ କଲର୍ର ଗୋଟେ ଅଛେ, ଆର୍ ଗୋଟେ ଟ୍ରାନ୍ସପରେଣ୍ଟ ରେଡ଼୍ କଲର୍ର ଅଛେ ହେଟା। ଆଉ ଏଇଠି ହ୍ୱାଇଟ୍ଟା, ମେରୁନ୍ଟା, ଏଇଟା ମାନେ ଶାଢ଼ୀମାନଙ୍କର କମ୍ବିନେସନ୍ରେ ପିନ୍ଧିଲେ ଭଲ୍ ଲାଗ୍ସି। ବହୁତ ଦିନ ହେଲାନ ମୁଇଁ ଏନ୍ତା ସାଧା ପ୍ଲେନ୍ ଚୁଡ଼ି ମାନେ ନି ପିନ୍ଧବାର୍, ରହିକରି ବି ଏଇଟା ପଟେ ଦୁଇ ପଟ ଲେଖାନ୍ ଭାଙ୍ଗି ଯାଉଛେ। ଏଇଟା ଅରେଞ୍ଜ କଲର୍ର ବି ବହୁତ ଭଲ୍ ଲାଗ୍ସି। ମାନେ ମନେ ଗୋଟେ ମଲ୍ଟି କଲର୍ ଶାଢ଼ୀ ଅଛେ, ସେତେବେଲେ ସେ ଶାଢ଼ୀରେ ମୁଇଁ ମ୍ୟାଚ୍ କରିକରି ହେଟା ମାନେ ଦୁଇ ଚାରି ପ୍ରକାର ପିନ୍ଧସି ଯେ ବହୁତ ସୁନ୍ଦର ଦିଶସି।
ଆଉ ଇ ଅରେଞ୍ଜ କଲର୍ର ଥିରେ ହ୍ୱାଇଟ୍ କଲର୍ ଆଉ ଗୋଟେ ଭାଉଲେଟ୍ କଲର୍, ଏନ୍ତା ଗ୍ରୀନ୍ କଲର୍ ମିଶେଇକରି ପିନ୍ଧିଲେ ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ଯେ ଜିଙ୍କର ବ୍ଲାକ୍ କଲର୍ ଚୁଡ଼ି ଏ, ହେଟା ଗୋଟେ ଯେ ମେରୁନ୍ କଲର୍, ଆଉ ଯେ ଏଇଟା ମାନେ ଲାଇଟ୍ ଗ୍ରୀନ୍ କଲର୍, ଇଟା ଯେ ମେହେନ୍ଦି ଗ୍ରୀନ୍ କଲର୍, ଆଉ ଇଟା ଯେ ଟ୍ରାନ୍ସପରେଣ୍ଟ ଡିପ୍ ଗ୍ରୀନ୍, ଆଉ ସେଟା ଯେ ସାଧା ମାନେ ଗ୍ରୀନ୍ର ମାନେ ଟ୍ରାନ୍ସପରେଣ୍ଟ ନୁହେଁ, ସେ ଭଲ୍ ଲାଗ୍ସି। ଆର୍ ଇଟା ଲେମନ୍ ୟେଲୋର ବହୁତ ସୁନ୍ଦର ଲାଗ୍ସି। ଆର୍ ଇଟା ଗୋଲ୍ଡେନ୍ରଟା ତିନି ଚାରି ପଟ ରହିଯାଇଛେ, ଭାଙ୍ଗିଗଲାନ। ଚୁଡ଼ି ବହୁତ ପଟକା ଏ, ଭାଙ୍ଗି ଯାଏସି ବହୁତେ। ଆଉ ଇଟା ସ୍କାଏର ଦୁଇ ଚାରି ପଟ ରହିଯାଇଛେ, ଆର୍ ମେରୁନ୍ କଲର୍ରଟା ହେଟା ମାନେ ମୋତିବାଲା ଚୁଡ଼ି ଦୁଇ ଚାରି ପଟ ରହିଯାଇଛେ, ବାକି ସବୁ ଭାଙ୍ଗି ଭୁଙ୍ଗା ଗଲାନ। ହେଟା ମାନେ ବି ହେ ଦୁଇ ପଟ ଦୁଇ ପଟ ଚାରି ପଟ ବି କେତେବେଲେ ଦରକାର ପଡ଼ଲେ ମ୍ୟାଚିଂ କରିକରି ପିନ୍ଧେଇଦେଲେ, ମିଶିକରି ପିନ୍ଧେଇଦେଲେ ସୁନ୍ଦର ଦିଶସି, ହେଥିର୍ ଲାଗି ଥିସି ହେନ୍ତା। ଏବେ ମୋଟା ହେଲିନ ଯେ ବହୁତେ ଚୁଡ଼ି ଏଥିରୁ ମତେ ନି ବି ଲାଗ୍ବାର୍। ଇଟା ଯେ ସାଧା ଚୁଡ଼ି ଚାରି ପଟ, ଇଟା ମାନେ ବଢ଼ିଆ ସୁନ୍ଦର ଲାଗୁଛେ ଇଟା। ତାପରେ ଏଇଟା ଦେଖୁନ୍, ଇ ମାନେ ରାନୀ କଲର୍ ଚୁଡ଼ି, ହେଟା ବି ମୁଇଁ ବଲାଙ୍ଗୀରରୁ ଘିନିଥିଲି ଗୋଟେ ସିଲ୍କ ଶାଢ଼ୀ ମ୍ୟାଚିଂରେ। ଆର୍ ଭାଉଲେଟ୍ଟା ମାନେ ସାଧା ଘିନିଥିଲି ହେନ୍ତା, ଆଠ ପଟ ଅଛେ, ହେଟା ବହୁତ ସୁନ୍ଦର ଲାଗ୍ସି। ଆଉ ମାନେ ମୁଇଁ ଟିକେ ମୋଟା ହେଇଗଲିନ ଏବେ, ହେଟା ମତେ ଆର୍ ନି ହେବାର୍ନ, ମାନେ ତେଲ୍ କି ମାନେ ସାବୁନ୍ ଦେଇକରି ପିନ୍ଧିଲେ ହେସି। ଆଉ ଇଟା ଯେ ମାନେ ସେ ବାହାରଲାନ ମୋର୍ ଉଆଁସ ଚୁଡ଼ି, ମାନେ ଏଇଟା ବର୍ଷ ଯାକ କଲେ ମୁଇଁ ଉଆଁସର୍ ଲାଗି ମାନେ ଚୁଡ଼ି ଆଉ ଯେ ବ୍ରତ କରିକିରି ଛୁଏଁ କରି ରଖିଥିସି ମହାପ୍ରଭୁଙ୍କର୍ନେ। ଆଉ ଲାଖ ବି ଥିସି ଏଥିରେ, ମାନେ ମଝିରେ ମଝିରେ ପଟେ ପଟେ ଦେବାର୍ ଲାଗି ଇଟା ସୁବିଧା ହେସି, ହେଥିର୍ଲାଗି ବୋଲିକରି ଇଟା ମୁଇଁ ରଖିଥିସି। ଆଉ ଯେ ଇଟା ହଉଛେ ମାନେ ଇଟା ବି ଡେଲି ୟୁଜ୍ ଚୁଡ଼ି ଏ, ମେରୁନ୍ କଲର୍ର, ରେଡ଼୍ କଲର୍ର, ଇଟା ବି ରେଡ଼୍ କଲର୍ର। ଦେଖୁନ୍, ଇଟା ମାନେ କେନା ତିନ୍ ପଟ ଅଛେ, କେନା ଚାରି ପଟ ଅଛେ, ଏନ୍ତା ଅଛେ। ଆଉ ଯେ ଇଥର ଅଧା ଅଧା ଚୁଡ଼ି ଅଲଗା କେନେ ବି ଥୁଆ ହେଇଥିବା, ହେନ୍ତା ହେଇକରି ଥିସି। ପିନ୍ଧଲା ଖୁଲ୍ଲା ବେଲେ କେନେ ମାନେ ବାହାରେ ରହିଯାଏସି ଅଧା, ଭିତରେ ଅଧା ଥିସି। ଆଉ ଇଟା ମାନେ ସବୁ ଡେଲି ୟୁଜ୍ଟା, ମାନେ ଇଟା ବି ସବୁ ବଲାଙ୍ଗୀରରୁ ଘିନଲାଟା, ପ୍ରାୟ ସବୁ ହିଁ ମୁଇଁ ବଲାଙ୍ଗୀରରୁ ଘିନିଥିସି। ଆଉ ଯେ ମାନେ ସମ୍ବଲପୁର ମାର୍କେଟରୁ ବହୁତ କମ୍ ଘିନ୍ସି, ଆଉ ଯେ ଗାଁରୁ ତ ପ୍ରାୟ ନି ଘିନେ ବୋଲିକିରି କହିଲେ ବି ଚଲେ। ଆଉ ଯେ ଇଟା ଗୁଟେ ଦେଖୁନ୍ ଯେ ମାନେ ଇଟା ମୋର୍ ଦେରାଣୀ ଆନିଥିଲା ମୋର୍ ଲାଗି, ଆଉ ତାଙ୍କର୍ ଘରୁ। ମାନେ ମୋର୍ ସେ ଚୁଡ଼ି ଶାଢ଼ୀ ମ୍ୟାଚିଂରେ ମାନେ ପିନ୍ଧଲା ବେଲ୍କେ ମତେ ମାନେ ଚୁଡ଼ି ନି ଥାଇ ମୋର୍ ପାଖେ ଯେ ମତେ ବେଲା, ନାନୀ ଇଟା ନେଇଯାଅ ପିନ୍ଧ ବୋଲିକିରି ଦେଇଥିଲା। ଆଉ ଇଟା ଯେ ଆର ବର୍ଷ ଉଆଁସ ବେଲେ ମୁଇଁ ଜଣେକେ ଚୁଡ଼ି ଲାଗି କହିଥିଲି ଯେ ସେ ଇଟା ଏନ୍ତା ଭେଲଭେଟ୍ ଚୁଡ଼ି ମୋର୍ ଲାଗି ଆନିଥିଲେ ରେଡ଼୍ଟା। ଆଉ ଯେ ସାଧା ଚୁଡ଼ି ଦରକାର ହେସି, ହେଟା ଭେଲଭେଟ୍ ଚୁଡ଼ି ତ ସବୁବେଲେ ଲାଷ୍ଟିଂ ନି କରେ ନା, ବୋଇଲେ ମୁଇଁ ସାଧା ଚୁଡ଼ି ଫେର୍ ଅନେଇ କଲି ଆର୍ ୟୁଜ୍ କରିଥିଲି। ଆଉ ଯେ ତାର୍ପରେ ମାନେ ଇ ଯେନ୍ କାଣା ହେସି କି ସେ ରେଗୁଲାର ବେସିସ୍ରେ ପିନ୍ଧବାର୍ ହେସି ବୋଇଲେ ଭେଲଭେଟ୍ ଚୁଡ଼ିଟା ପିନ୍ଧିଲେ ଛାଡ଼ି ଗଲେ ଭଲ୍ ନି ଲାଗେ, ହେଥିର୍ଲାଗି ଉଆଁସ ଚୁଡ଼ିଟା ଭଲ୍ଟା ହେଲେ ଭଲ୍ ଲାଗ୍ସି, ପ୍ଲେନ୍ଟା ହେଲେ। ଆଉ ଏଇଟା ଭାଉଲେଟ୍ ଭେଲଭେଟ୍ ଚୁଡ଼ି, ଇଟା ମୋର୍ ତଲର୍ ଭଉଣୀ ମୋର୍ ଲାଗି ଆଣି ଦେଇଥିଲା। ଏଇଟା ଏନ୍ତା ଥୁଆ ହେଇଛେ, ମନେ ଇ ମ୍ୟାଚିଂର ଶାଢ଼ୀ ନାଇଁନ ବୋଲି ଏନ୍ତା ଥୁଇ ଦେଇଛେ। ଡ୍ରେସ୍ ଅଛେ କିନ୍ତୁ ଶାଢ଼ୀ ନାଇଁନ, ଡ୍ରେସ୍ରେ ତ ଗୋଟେ ଗୋଟେ ଚୁଡ଼ି ନି ପିନ୍ଧେ ମୁଇଁ, ହେଥିର୍ଲାଗି ବୋଲିକରି ଏନ୍ତା ଏଇଟା ନୂଆ ହେଇକରି ଏକା ଥୁଆ ହେଇଛେ। ଆଉ ଗୋଟେ ମାନେ ଇଟା ଦେଖୁନ୍, ମାନେ ଇଟା ଗୋଟେ ମାନେ ସେଫ୍ଟି ପିନ୍ଟେ ମୁଇଁ ଲଗେଇକି ରଖ୍ସି। ଇଟା ମୋର୍ ଛୁଆ ଲାଗି ନୁହେଁ, ଆମର୍ ପଡ଼ିଶା ଘର ଛୁଆ ଲାଗି। ସେ ସବୁବେଲେ ଇ ଡବାକେ ଖୋଲି ଦେଇକରି ଚୁଡ଼ି ମାନଙ୍କୁ କାଢ଼ି କୁଡ଼ା ଦିଅନ୍, ହେଥିର୍ଲାଗି ବୋଲିକରି ମୁଇଁ ହେନ୍ତା କରିକି ରଖେଁ। ଆଉ ଯେ ଅଭ୍ୟାସ ହେଇଯାଇଛେ, ରହିଛେ, ଇହାଦେ ମୋର୍ ଛୁଆ ଲାଗି ବି ଦରକାର ପଡୁଛେ। ସେ ତ ଏଇ ଡବାକେ ଘିସି ଆର୍ ତଲେ ଆଦଡ଼ି ଦେସି। ଆଉ ଇ ଡବା ସାଙ୍ଗେ ମୋର୍ ବହୁତ ବଢ଼ିଆ ମେମୋରି ମାନେ ରହିଛେ। ଇଟା ମୋର୍ ଅଜା ଆକ୍ଚୁଆଲି ମୋର୍ ଜେଜେବାପା ଲାଗି ବନେଇ ଦେଇଥିଲେ କାଠର ମାନେ ବାକ୍ସଟେ। ଇତାର୍ ଭିତରେ ଦୁଇ ସାଇଡ଼୍ରେ ଏନ୍ତା ପଟା ଥାଇକରି ମଝିରେ ଗୋଟେ ମାନେ ଏନ୍ତା ଡ୍ରୟର ଟାଇପ୍ର ଥିଲା, ତ ସେଟା ମୁଇଁ କାଢ଼ି ଦେଇଛେଁ। ଡ୍ରୟରଟା ମନେ ଇହାଦେ ବି ଅଛେ। ଆଉ ଯେ ସେ ପଟା ମାନେ ଅଲଗେଇ ଦେଇକରି ମୁଇଁ ଇଟାକେ ମାନେ ନିଜେ ୟୁଜ୍ କରସି ଚୁଡ଼ି ବାକ୍ସ ହିସାବରେ, ଆଉ ଅଲଗା କିଛି ରଖିଲେ ବି ଭଲ୍ ଲାଗ୍ସି। ଏଇଟା ଗୋଟେ ଜାମୁନ କଲର୍ର ପ୍ଲେନ୍ ଚୁଡ଼ି ଦେଖୁନ୍। ଆଉ ତଲେ ତରାରେ ଯେନ୍ ରଖିଛେଁ ଗୋଟେ ମାନେ କାଠ କଲର୍ର ଚୁଡ଼ି ଯେନ୍ତା ପ୍ଲେନ୍ଟା, ହେଟା ମାନେ ମୋ ନାନୀ ମତେ କୁନୁଆ ଖାଇ ବେଲେ ଦେଇଥିଲା, ମୋର୍ ଉପର ନାନୀ, ଯେ ସେଟା ଏତେ ବରଷ ପର୍ଯ୍ୟନ୍ତ ତକ୍ ଅଛେ। ତାହେଲେ ହେଟା ମାନେ 16 ପଟ କି 12 ପଟ କି କେତେ ଥିଲା ଏନ୍ତା। ଏଇ ପ୍ଲାଷ୍ଟିକ୍ ଚୁଡ଼ି ଯେ ଏଇଟା ମୋର ମାନେ ଦେରାଣୀର ଆଈ ଆଣି ଦେଇଥିଲେ। ଆଉ ଇଟା ମାନେ ମୋର୍ ବିହା ବେଲେ ଏଇ ମେହେନ୍ଦି କଲର୍ ଚୁଡ଼ି ଯେନ୍ ରହୁଛେ, ଯେନ୍ ମାନେ ଅରେଞ୍ଜ ଟାଇପ୍ର, ଇଟା ମୋର୍ ମାନେ ସାନମାଇଁ ମତେ ଦେଇଥିଲେ। ଆଉ ଇ ଚୁଡ଼ି ବି ହେନ୍ତା ମାନେ ପିନ୍ଧିଲି, କେତେ ଦିନ ଥୁଆ ହେଇଛେ। ଇ ଦୁଇ ପଟ ଯେ ବହୁତ ଭଲ୍ ଲାଗ୍ସି, ମାନେ ଡ୍ରେସ୍ରେ ପିନ୍ଧିଲେ ବହୁତ ସୁନ୍ଦର ଦିଶସି ଏ ଚୁଡ଼ି। ଆଉ ଯେ ଇଟା ବି ଏନ୍ତା ଶଙ୍ଖା ସାରେ ହେନେ ଦୁଇ ପଟ ଥିବା, ଆର୍ ଇନେ ଇଟା ଦୁଇ ପଟ ଅଛେ, ଏନ୍ତା କରି କରି ମାନେ ଅଲଗା ଅଲଗା ହେଇକି ରହିଯାଇଥିସି। ଇଟା ବି ମାନେ ମୁଟା ଚୁଡ଼ି ଯୁଡ଼େ, ଇଟା ବି କେଭେ କେନ୍ତା ଥରେ ଦୁଇ ଥର ପିନ୍ଧିଛେଁ, ନି ପିନ୍ଧେ ମୁଟା ଚୁଡ଼ି, ମତେ ଟିକେ ବେଶୀ ଭଲ୍ ନି ଲାଗେ, ହେଥିର୍ଲାଗି ଥୁଆ ହେଇକରି ମାନେ ରହିଯାଏସି। ଆଉ ଇଟା ଇଆଡ଼ୁ ସିଆଡ଼ୁ କରି ମାନେ ଚୁଡ଼ି ମାନେ ଅଛେ, ମାନେ ମିଶାମୁସିଟା କେନ୍ଥରର୍ ପଟେ ପଟ ଏନ୍ତା କରି କରି ଇଟା ଚୁଡ଼ି ମାନେ ରହିଯାଇଛେ। ଚୁଡ଼ି ତ ହେନ୍ତା ସାଧା ନି ଫିକନ୍, ହେଥିର୍ଲାଗି ବୋଲିକରି ଯେନ୍ଟା ବି ମାନେ ରହିଯାଇଥିସି ଦୁଇ ପଟ ଚାରି ପଟ, ହେଟା ବି ମୁଇଁ ରଖିଦେଇଥିସି। ଆଉ ଯେ ଇଟା ସେ ମାନେ ବ୍ଲାକ୍ କଲର୍ର ମାନେ ଏନ୍ତା ସେ କେନ୍ ବ୍ଲୁ କଲର୍ର ଏନ୍ତା ଚୁଡ଼ି ମାନେ କିଛି କିଛି ରହିଯାଇ। ଇଟା ଦେଖୁନ୍, ସବୁ ଇଥିରୁ ତାହିଁରୁ କରି ଅଛେ। ହେ ମାନେ ଯେନ୍ ୟେଲୋ, ରେଡ଼୍, ବ୍ଲାକ୍ ମିଶାଟା ଭଲ୍ ଲାଗ୍ସି ଚୁଡ଼ି ପିନ୍ଧବାର୍ ଲାଗି। ଆଉ ଇଟା ଯେଟା କେନ୍ଥରର୍ ପଟେ, ଇଟା ଦୁଇ ପଟ ଏନ୍ତା କରିକିରି ରହିଯାଇଛେ।
ମୋର୍ ଅଜା ମାନେ ଗୁଟେ ମାନେ ଏନ୍ତା ମାନେ ବଢ଼ିଆ କାମ ବି କରବାର୍ ଲାଗି ପସନ୍ଦ କରୁଥିଲେ। ସେ ନିଜେ ନିଜେ ଘରେ ଖଟ୍ ମାନେ କେନ୍ ମାନେ ଛୋଟ ଛୋଟ ଖଟ୍ ଯେନ୍ ମହାପ୍ରଭୁଙ୍କୁ ଦୁଲି ଦୁଲାବାର୍ ଲାଗି, ପଲଙ୍କ ଖଟ୍ ଛୋଟଟା, ତାପରେ ଏନ୍ତା ବାକ୍ସ ଏନ୍ତାଟା ମାନେ ସବୁ ବନାବାର୍ ଲାଗି ତାଙ୍କୁ ଭଲ୍ ଲାଗେ। ଦେଖୁନ୍, ଇଟା ସବୁ ଇ ଆର୍ଟଟା ମୋର୍ ଭଉଣୀ ନି କରିଦେଇଛେ, ମୋର୍ ତଳର୍ ଭଉଣୀ, ସେ ଗୁଟେ ଆର୍ଟିଷ୍ଟଟେ। ଆଉ ଯେ ମାନେ କେନ୍ତା ବଢ଼ିଆ ଡିଜାଇନ୍ କରିଦେଇଛେ, ସୁନ୍ଦର ଲାଗୁଛେ। ଇଟା ନା ହେଲେ ଖାଲି କାଠ କଲର୍ ହେଇକରି ସାଧା କାଠ ବାକ୍ସ ହେଇକରି ଥିଲା। ଆଉ ଇଟା ଦେଖିଲେ ମତେ ମୋର୍ ଅଜା, ଜେଜେ ବାପା ସମକୁ ମାନେ ସୋର୍ ପଡ଼୍ସି, ବହୁତ ଭଲ୍ ଲାଗ୍ସି ମତେ ଏଇ ବାକ୍ସଟା, ହେଥିର୍ଲାଗି ମୁଇଁ ରଖିଛେଁ। କାଣା ଖେଲୁଛୁ ରେ?
ମୁଇଁ
କାଁ କରୁଛୁ? ପତ୍ର ମାନେ ଜୁଗରଉଛୁ। ମୁଇଁ ଇଠାନେ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଗ୍କେ ଆହୁରି ବି ଭିଡ଼ିଓ ଅଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ପ୍ରାନ୍ସିର ଆକ୍ଟିଭିଟି ମାନେ, ଆଉ କମେଣ୍ଟ କରିକରି ଜଣୁନ୍ କେନ୍ତା ଲାଗଲା। ଦିଅ। ବୁଆ, ମୁଇଁ ତ ଭାଙ୍ଗ ନେଇ ଖାଏ, କତରି ଦେଲେ ଭାଇଲ୍ ଖାଇ ହେବା। ଭାଙ୍ଗ କି ଖାଇବା? କି ଖୁଆମା ଭାଙ୍ଗ? ଇ ବା ଛୋଟ ହେଇଛେ ରେ, ଭାଙ୍ଗ ଭୁଙ୍ଗା ଖୁଆନି ରେ। ଇଏ ବୁଆ, ହେନ୍ତା କରସୁ ରେ। କତରି ଖୁଆଇଦେ, ଛୋଟ ହେଇଛେ, କତରି ଖୁଆଇଦେ, ଭାଙ୍ଗ ନି ଖୁଆ ବେଟା। ହୁଁ। ପୁଚୁ ଫେର୍ କାହିଁ ଯାଇଛେ ହେଟା? ପୁଚୁ ଦୁକାନ ଯାଇଛେ। କାଣା ଘିନଲୁ ରେ ପୁଚୁ? କାଣା କାଣା ଘିନଲା? କାଣା ଘିନଲା?
ଲଲିପପ୍ କିନଲା, ଚକୋଲେଟ୍ କିନଲା।
ଚକୋଲେଟ୍ ଘିନଲା, ଲଲିପପ୍ ଘିନଲା। ଏ ଲଲିପପ୍ରେ ଫେର୍ ପୁକ ଥିସି ଯେ। କାଣା ଆଇସ୍କ୍ରିମ୍ ଖାଇବୁ? କାଁ ହେଲେ ନି?
ପୋକ ବାହାରବା।
ହଁ, ପୋକ ବାହାରବା। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁ?
ପୋକ ବାହାରବା ଇବା।
ନାଇଁ ପିଉ, ନାଇଁ ପିଉ ବୋଇଲେ ମଶାଟେ ଅଛି। ଏ ପ୍ରାନ୍ସି, ତୋର ପୁଚୁ କାଁ କରୁଛେ ରେ? ଓ ନ ପାଲିସ୍ ମଖଉଛୁ ପୁଚୁକେ? ହଇରେ, ହେ ତୋର ପୁଚୁ ଆଇସ୍କ୍ରିମ୍ ଖାଇବା ଖାଏ?
ପୋକ ବାହାରବା।
ପୋକ ବାହାରବା। କୋଲ୍ଡ ଡ୍ରିଙ୍କସ୍ ପିଇବା?
ପୋକ ବାହାରବା।
କୋଲ୍ଡ ଡ୍ରିଙ୍କସରେ ବି ପୋକ ବାହାରସି?
ଲଲିପପ୍ ବି ପୋକ ବାହାରସି।
ହଁ, ଲଲିପପ୍ରେ ବି ପୋକ ବାହାରସି।
କନିସ ନାଇଁ ପିଏମ୍, ପୋକ ବାହାରବା। ଆଖିରେ ମାନେ ପୋକ ବାହାରବା।
ଲେଜ୍ କୁରକୁରେ ଖାଇବୁ?
ନାଇଁ, ଲେଜ୍ କୁରକୁରେ ନାଇଁ ଖାଏ।
କାଣା ହେବା?
ପୋକ ବାହାରବା।
ହଁ, ପୋକ ବାହାରବା। ସୁନା ବେବି ହେବୁ ବା।
ସୁନା ବାବି।
ହଁ।